6 ମାସ ଧରି ଭତ୍ତା ଟଙ୍କା ନ ମିଳିବାରୁ ଗୁହାରି କଲେ ହିତଧିକାରୀ। କିଛି ବଡ଼ ବଡ଼ିଆ ଅଧିକାରୀଙ୍କର ବୈମାତୃକ ମନୋଭାବ ପାଇଁ ଏବେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ ପ୍ରକୃତ ଯୋଜନା। ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେଉଛନ୍ତି ଅନେକ ଗରିବ ହିତଧିକାରୀ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତରୁ।
5 ମାସର ପଇସା ପାଇନି ତ ଚଳିପାରୁନି। ଭୂମିହୀନ, ଭୂମିହୀନ, ମୁଁ ଚଳିପାରୁନି। ସରପଞ୍ଚ ପାଖକୁ ଆସିଲା ବେଳକୁ ସେ ବ୍ୟାଙ୍କକୁ ପଠାଉଛନ୍ତି। ବ୍ୟାଙ୍କ ସବୁଦିନ ରବିବାରକୁ ରବିବାର ଯାଉନି, କହୁଛନ୍ତି ଭତ୍ତା ଆସିନି। ଆଉ ବେଲ୍ ଟେବୁଲକୁ ଟଙ୍କା ମାଗିନି 2500, କାଲି ଦେଲେନି, କହିଲେ ନା ସେଗୁଡ଼ା ଶୁଣା ହେବନି। କାଲି ଯାଇକିନି ପହଞ୍ଚିନି ବ୍ୟାଙ୍କରେ, ଟଙ୍କା ନାହିଁ ତ ଟଙ୍କା ଜମା ଆସୁନି। ହାତରେ ନେବାକୁ ଚେଷ୍ଟା କରୁଛୁ ସରପଞ୍ଚ ପାଖରୁ, ପଞ୍ଚାୟତ ଆଗ ପଇସାଟା 5 ମାସର 2500 ଦେଲେ ଖର୍ଚ୍ଚ ବାର୍ଚ୍ଚ କରିବି। ଝିଅଟିଏ ଅଛି, ଆଉ ଏଇ ଦୁଃଖିତ କଥା କହୁଛି।
ଆଜି ଶତାଧିକ ବୃଦ୍ଧ ଏବଂ ବୃଦ୍ଧାମାନେ ଧର୍ମଶାଳା ବ୍ଲକରେ ଏକତ୍ରିତ ହୋଇ ବିଡିଓଙ୍କୁ ଭେଟି ସେମାନଙ୍କର ଗୁହାରି ଜଣାଇଛନ୍ତି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ବିଡିଓ ସେମାନଙ୍କୁ କହିଛନ୍ତି।
ପଇସା ପାଉନୁ। ସରପଞ୍ଚକୁ 2 3 ଥର ଦେଲିଣି ବ୍ୟାଙ୍କ ବହି, ଆଧାର କାର୍ଡ଼, ଯେଉଁ ସରପଞ୍ଚ ଆସିକିନି ବ୍ଲକରେ ଦେଲେ। ତାପରେ ମୁଁ ଗଲାବେଳକୁ ବ୍ୟାଙ୍କରେ ବହି ନାହିଁ, ଲେଖା ହେଉଛି, କହୁଛନ୍ତି ବହି ଦିହରେ ପଇସା ଅଛି, ଗଲାବେଳକୁ ପଇସା ନାହିଁ।
କେତେ ମାସ ହେଲା?
6 ମାସ ହେଲାଣି। ସରପଞ୍ଚ କହିଲେ ମୁଁ ବ୍ୟାଙ୍କ ନା ଦେଇଛି ଯେଉଁ ବ୍ଲକରେ, ବ୍ଲକ ବାଲା ସେ କହିଲେ, ସରପଞ୍ଚ କହିଲା ମୁଁ ଲେଖିକି ନିଜେ ମୁଁ ବାଡ଼େଇକିନି ଆଇଛି, ବ୍ୟାଙ୍କ ଯା ଦେଖିବୁ। ବ୍ୟାଙ୍କ ଦେଖିଲା ବେଳକୁ ପଇସା ନାହିଁ। ବିଡ଼ିଓ ଭେଟ ହେଲା, ବିଡ଼ିଓ ଶୁଣିଲାନି, ତାର ଗାଡ଼ି ଚଲେଇଲା ପଳେଇଲା, କହିଲା 8 ଦିନ ପଇସା ମିଳିବ।
ଗରିବ ନିଃସହାୟ ବୃଦ୍ଧ ଏବଂ ବୃଦ୍ଧାମାନଙ୍କ ପାଖରେ କିଭଳି ଭାବରେ ସେମାନଙ୍କର ସହାୟତା ପହଞ୍ଚି ପାରିବ ସେ ନେଇ କଡ଼ା ନିର୍ଦ୍ଦେଶ ରହିଥିବା ବେଳେ କାହିଁକି ଏହାର ଅବମାନନା ହେଉଛି ତାହା ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଗତ 7ରୁ 8 ମାସ ହେବ ଏମାନେ ଭତ୍ତା ନ ପାଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଏବେ ଅଭିଯୋଗ କରିଛନ୍ତି।
ତ ବ୍ୟାଙ୍କକୁ କହୁଛି, ତମ ବ୍ୟାଙ୍କକୁ ଆଇଛି, ଥରି ଆସିଲା ଗନି ଉଠେଇନି, ଖର୍ଚ୍ଚ କନି, ଆଉ ଗଲା ବେଳକୁ ଆଉ ପଇସା ମୋର ବୈଦ୍ୟକୁ ଆସୁନାହାନ୍ତି। 4 ମାସ ହେଲା ପଇସା ପାଇନି। ଆଉ ବାରମ୍ବାର ଯାଉଛି, ବାରମ୍ବାର ସେ ବ୍ୟାଙ୍କ ବାଲା ଆମ ଉପରେ ଚିଡ଼ୁଛନ୍ତି, ତମ ପଇସା ତ ଆସିନି, କାହିଁକି ବ୍ୟାଙ୍କ ବାରମ୍ବାର ତମେ ଆଉଛ? ଆଉ ଘର ଝିଅଟି ମୋର ଅଛି, ବାହା ହେବାକୁ, ବାହା ହେଇନାହିଁ। ମୁଁ ହେଉଛି ମୋ ସ୍ୱାମୀ ମରିଯାଇଛି, ଆଉ ହେଉଛି ବିଲ ବାଡ଼ି ବି ନାହିଁ, ଆଉ ଏମିତି ମୁଁ ଚଳୁଛି। ଆଉ
ସେମାନଙ୍କୁ ତ ମୁଁ କହୁଛି, ପିଓ ସାର୍ଙ୍କୁ କହୁଛି, ବିଏସ୍ଓ ପାଖରେ ବସୁଛି, ବିଡ଼ିଓଙ୍କୁ ବି କହିଲି, ସମସ୍ତଙ୍କୁ କହିଲି, ପିଡ଼ିକି ବି କହିଲି, ଭତ୍ତା ବାବଦ ଏଇଭଳିଆ ହେଉଛି। ନହେଲେ ତାଙ୍କ ହାତରେ ଯେଉଁମାନେ ବେଡ଼୍ ରେଷ୍ଟ ଅଛନ୍ତି ସେମାନଙ୍କୁ ହାତରେ କେମିତି ସେମାନେ ପାଇବେ? 13 ମାସ ହେଲା ପଇସା ପାଇନାହାନ୍ତି। ଅସୁବିଧାଟା ଏଇ ବ୍ଲକରୁ ରହୁଛି।
ଅସୁବିଧା ରହୁଛି
ଆମେ ତ ବ୍ଲକକୁ ଆସୁଛୁ, ସମସ୍ତଙ୍କୁ ପଚାରୁଛୁ, ସମସ୍ତେ ପଚାରିଲା ଭିତରେ ଏ 20 ତାରିଖ ଭିତରେ ଫାଇନାଲ୍ ହେଇଯିବ। ଡକୁମେଣ୍ଟ ଆମେ ସବୁ ଦେଇଦେଇଛୁ, 20 ତାରିଖ ବି ହେଲାନି, ଏପର୍ଯ୍ୟନ୍ତ ବି ଫାଇନାଲ୍ ହେଉନି। ସଦାବେଳେ ପାଇଁ ଖାଲି ହଙ୍ଗାମା ଚାଲିଛି ପଞ୍ଚାୟତରେ, ଏ ବସେଇ ଉଠେଇ ଦେଉନାହାନ୍ତି, ମୋତେ ବି ବହୁତ ବେଜମାନ କରି କହୁଛନ୍ତି।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଅନେକ ଯୋଜନାମାନ ରହିଛି, କିନ୍ତୁ ଏହି ଯୋଜନା କାହିଁକି ହିତାଧିକାରୀଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି? ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।